ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଏବେ ଆପଣମାନେ ୟୁଟ୍ୟୁବ୍ ଖୋଲିଲେ ଦେଖୁଛନ୍, ଆସନ୍ତାକାଲି 18 ଜାନୁଆରୀରେ ଆପଣମାନଙ୍କର ପିଏମ କିଷାନ ଯୋଜନାର 19ତମ ଇନଷ୍ଟଲମେଣ୍ଟ ମିଲବା ବୋଲିକରି ସବୁ ଲୋକ କହିଛନ୍। ହେଲେ ଦର୍ଶକ ବନ୍ଧୁ, ସେଟା ରିଅଲ୍ କି ଫେକ୍ ଆଏ, ଆମେ ଏଇ ଭିଡ଼ିଓରେ ଜାନମା। ଯଦି ରିଅଲ୍ ହେ ବେଲେ କେନ୍ ସମୟାନେ ଆଇବା, ଯଦି ଫେକ୍ ହେ ବେଲେ କାଏଁ ଲାଗି ଫେକ୍, A to Z calculation କରିକି ଆପଣମାନକେ ବୁଝେଇ ଦେଉଛେଁ। ସେ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଏଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ପହଲା ତ ଆପଣମାନକେ ଦେଖେଇ ଦଉଛେଁ ପିଏମ କିଷାନ ଯୋଜନା। ପିଏମ କିଷାନ ଯୋଜନା, ଆପଣମାନେ ପିଏମ କିଷାନ ଯୋଜନାର, ପିଏମ କିଷାନ ଯୋଜନା ଯେନ୍ଟାକି ଆମେ ଦେଖମା 19, 18, 17 ନମ୍ବର, ଠିକ୍ ଅଛେ। ବେଲେ 16 ନମ୍ବର କିସ୍ତି, ଆମେ 16 ନମ୍ବର କିସ୍ତି ଯେନ୍ଟାକି 2024ର ପହଲା କିସ୍ତି, ସେଟା ଆମେ ଦେଖିଦେମା, ଠିକ୍ ଅଛେ। 16 ନମ୍ବର କିସ୍ତିଟା ଆମେ ଦେଖିଦେମା। ଦେଖୁନ୍, ପିଏମ କିଷାନ ଯୋଜନାର 16 ନମ୍ବର କିସ୍ତି ଆର ବର୍ଷ 2024 ମସିହାରେ କେବେ ଆସିଥିଲା? 16 ନମ୍ବର କିସ୍ତି ଆସିଥିଲା ଫେବୃଆରୀ 28 ତାରିଖରେ। ଦେଖୁନ୍ ଦର୍ଶକ ବନ୍ଧୁ, 16 ନମ୍ବର କିସ୍ତି ଆସିଥିଲା ଫେବୃଆରୀ 28 ତାରିଖରେ, ଠିକ୍ ଅଛେ। ତାରପରେ 16 ନମ୍ବର କିସ୍ତି ଆଇଲା ଫେବୃଆରୀରେ। ତାପରେ 17 ନମ୍ବରଟା ଆମେ ଦେଖିଦେମା। ଆପଣମାନକେ ବୁଝେଇ ଦେଉଛେ ସବୁ ଜିନିଷଟା। 17 ନମ୍ବର କେତେ ଅଛେ? 17 ନମ୍ବର ଆଇଲା ଜୁନ୍ ମାସରେ। ଫେବୃଆରୀ, ତାରପରେ ମାର୍ଚ୍ଚ, ତାପରେ ଅପ୍ରେଲ, ତାପରେ ମେ, ତାପରେ ଜୁନ୍। କେତେ ମାସ ହେଲା? ଇ ଫୋର୍ଥ ମନ୍ଥ ହେଉଛେ, ଏକ, ଦୁଇ, ତିନି, ଇ ଚତୁର୍ଥ ମନ୍ଥ, ଠିକ୍ ଅଛେ। ଏବେ ଆପଣମାନେ କି ଜାଣିଗଲେ ଯେ 17 ନମ୍ବର କିସ୍ତି ଆପଣମାନଙ୍କର ଜୁନ୍ ମାସ 2024ରେ ହେଲା। ତାରପରେ 18 ନମ୍ବର କିସ୍ତି ଆପଣମାନେ ଜାଣୁଛନ୍, ନାଇଁ ବି ଜାଣିଥିବେ, ଆପଣମାନକେ ଦେଖି ଦେଉଛେ ଯେ ଏବେ 18 ନମ୍ବରଟା ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, 18 ନମ୍ବରଟା 5 ଅକ୍ଟୋବର 2024 ଜୁନ୍ରେ ମିଳିଥିଲା। June, July, August, September, October, ଇ ଲାଷ୍ଟ 4 ମନ୍ଥ ହେଉଛେ। ଏବେ ଆମେ ଯିମା ଯେନ୍ଟାକି ଅକ୍ଟୋବର ଗଲା, ଅକ୍ଟୋବରରେ ପେମେଣ୍ଟ ମିଳିଛେ। ଏବେ ଆମେ କାଲକୁଲେସନ୍ କର୍ମା ନଭେମ୍ବର, ଡିସେମ୍ବର, ଜାନୁଆରୀ, ତାପରେ ଫେବୃଆରୀ, ଠିକ୍ ଅଛେ। କାଣା? ନଭେମ୍ବର, ଡିସେମ୍ବର, ଜାନୁଆରୀ, ତାପରେ ଫେବୃଆରୀ। ଯେ ଏଇ ଫେବୃଆରୀ ମାସରେ ଯେନ୍ଟାକି ଏକ, ଦୁଇ, ତିନି, ଇଟା 4 ମନ୍ଥ କମ୍ପ୍ଲିଟ୍ ହେଉଛେ ଫେବୃଆରୀରେ। ଯେ ଫେବୃଆରୀରେ ହିଁ ଆପଣମାନଙ୍କର ପିଏମ କିଷାନ ଯୋଜନାର 19ତମ କିସ୍ତିଟା ମିଲବା। ଯଦି 18 ତାରିଖ, ଗତକାଲି 18 ଜାନୁଆରୀରେ ମିଲବାର ଥିତା ହେଲେ ଡାଇରେକ୍ଟଲି ପିଏମ୍ ଇଭେଣ୍ଟରେ ଦେତା, ଯେନ୍ଟାକି ଆପଣମାନକେ ଦେଖି ଦେଉଛେ। ପିଏମ୍ ଇଭେଣ୍ଟରେ ଆପଣମାନକେ ଦେଖି ଦେଉଛେ। ପିଏମ୍ ଇଭେଣ୍ଟରେ ଆପଣମାନେ ଦେଖିଲେ ଓନ୍ଲି କେନାଡ଼େ ଗଲା ହଉ, ପିଏମ୍ କେ ଲେଖିକି ଦେଲି, ସରି, ପିଏମ୍ ଇଭେଣ୍ଟ ଆପଣମାନେ ଲେଖିକରି ସର୍ଚ୍ଚ କରିଦେବେ। ତାପରେ ଇନେ ପୁରାପୁରି ସବୁ ଜିନିଷର ଅପଡ଼େଟ୍ ଆପଣମାନେ ପାଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଅଛେ ପ୍ରଧାନମନ୍ତ୍ରୀ ରିଲେଟେଡ଼। ଦେଖୁନ୍, ପିଏମ୍ ଇଭେଣ୍ଟରେ ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି 5 ଅକ୍ଟୋବର ହିଁ ଶୋ କରୁଛେ, 18ତମ କିସ୍ତି ହିଁ ଶୋ କରୁଛେ ଆରୁ 19ତମ କିସ୍ତି ଶୋ ନାଇଁ କରବାର୍। ଯଦି କାଲି 18 ତାରିଖେ ଆରୁ ମିଲବାର୍ ଥିତା ହେଲେ ଟୋଟାଲି ଇନେ 18ତମ କିସ୍ତି ଜାଗାରେ ଆପଣମାନଙ୍କର 19ତମ ଲେଖା ହେଇଥିତା, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆସନ୍ତା 19ତମ କିସ୍ତି ଆପଣମାନଙ୍କର ଏକାଉଣ୍ଟରେ ଯେନ୍ଟାକି ଫେବୃଆରୀ ମାସର ଲାଷ୍ଟ ୱିକ୍ରେ ହିଁ ଆଇବା। ଫେବୃଆରୀ ମାସର ସେକେଣ୍ଡ ଥାର୍ଡ଼ରୁ ଲାଷ୍ଟ ୱିକ୍ ବେଲେ ତୃତୀୟ ସପ୍ତାହ 15 ତାରିଖ ପରେ ନେହେଲେ ଆପଣମାନଙ୍କର 25ରୁ 28 ତାରିଖ, ଠିକ୍ ଅଛେ। 15 ତାରିଖ ପରେ ହିଁ ଆପଣମାନଙ୍କର ପିଏମ କିଷାନ ଯୋଜନାର 19ତମ କିସ୍ତି ଆଇବା, ଯେନ୍ଟାକି ଆପଣମାନଙ୍କର 25 ତାରିଖ, 15ରୁ 25 ଭିତରେ ଆପଣମାନଙ୍କର ପଇସା ଆସିବାର ଗ୍ୟାରେଣ୍ଟିଟା ଅଟେ। ଯେତେବେଲେ ଫାଇନାଲ୍ ଡେଟ୍ ଘୋଷଣା ହେବା, ଆପଣମାନକେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନକେ ଅପଡ଼େଟ୍ଟା ଦେଇଦେମି। ଏବେ ଆପଣମାନଙ୍କ ଡାଉଟ୍ ଟୋଟାଲି କ୍ଲିୟର୍ ହେଇଯାଇଥିବା। ଯଦି କ୍ଲିୟର୍ ହେଇଯାଇଛେ, ଆପଣମାନକେ ମୁଇଁ ଠିକ୍ ହିସାବେ ବୁଝେଇ ପାରିଛେ ହେଲେ ନିଶ୍ଚୟ ଆପଣମାନେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ଆରୁ ଯେନ୍ମାନେ କେୱାଇସି ନାଇଁ କରବାର୍, ଡିବିଟି ନାଇଁ କରବାର୍, କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ୍ ନାଇଁ କରବାର୍, ସେମାନେ ବହୁତ ଶୀଘ୍ର କରୁନ୍, କାହିଁକିନା ଆସନ୍ତା ମାସ ହିଁ ଆପଣମାନଙ୍କର ପିଏମ କିଷାନ ଯୋଜନାର ପଇସାଟା ଆସିବାର ଅଛି। ବହୁତ ବହୁତ ଧନ୍ୟବାଦ।